ସାଇଡିଂ ବନ୍ଦ ହଉ, ଆମର ଦାବି ପୂରଣ ହଉ।
ତ ଏଇଟା ଗୋଟେ ଆଦିବାସୀ ଜିଲ୍ଲା। ଯେଉଁ ରେଲୱେ ସାଇଡିଂ ହେଇଛି, ସେ ରେଲୱେ ସାଇଡିଂ ନିୟମ ଅନୁସାରେ ହେଇନି, ଗ୍ରାମସଭା ହେଇନି। ଯେହେତୁ ଆଦିବାସୀ ଜିଲ୍ଲାରେ ଗ୍ରାମସଭାଟା ମ୍ୟାଣ୍ଡେଟୋରୀ, ଆମେ ତାକୁ ଆଧାର କରି ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲୁ। କିନ୍ତୁ ତାଙ୍କ ଅପରପକ୍ଷ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟରୁ ଗୋଟେ ଅର୍ଡ଼ର ଆଣିଥିଲେ କି ଆମେ ନିୟମ ଅନୁସାରେ କରିଛୁ କହିକି। କିନ୍ତୁ ଆମେ RTIରେ ମାଗିଥିଲୁ ଆମର ପଞ୍ଚାୟତକୁ, ପଞ୍ଚାୟତରେ ଲେଖା RTIରେ ଲେଖା ହେଇଛି କୌଣସି ରେଲୱେ ସାଇଡିଂ ପାଇଁ କୌଣସି ଗ୍ରାମସଭା ଅନୁମତି ଦିଆଯାଇନି। ତାପରେ ଆମେ ହାଇକୋର୍ଟ, ଆମେ ବି ହାଇକୋର୍ଟ ତାର ଏଗେନଷ୍ଟରେ ହାଇକୋର୍ଟ ଗଲୁ। ହାଇକୋର୍ଟରେ କାଲି ହିୟରିଂ ଥିଲା। ହିୟରିଂରେ ଆଜି ହିୟରିଂ ହେଲା ପରେ ଅର୍ଡ଼ର ଆସିନି, ଯେହେତୁ ଅପଲୋଡ଼ ହେଇନି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଯେହେତୁ ଅର୍ଡ଼ର ହେଇନି ଆଉ ଆମର ଯେଉଁ ଆଡ଼ଭୋକେଟ୍ ଅଛନ୍ତି ସେ କହୁଛନ୍ତି ଆଜି କୌଣସି ହିସାବରେ ସେଠି ନେକ୍ସଟ ଅର୍ଡ଼ର ହେବା ଯାଏଁ କୋଇଲା ପରିବହନ ହେଇପାରିବନି। ତ ସେଇଟା ଅର୍ଡ଼ର ଆସିନି, ଜିଲ୍ଲା ପ୍ରଶାସନଙ୍କ ଯଦି ଅର୍ଡ଼ର ଆସିନି ତ ଆମେ କହୁଛୁ ଆମେ ଠିକ୍ ଅଛି, ଅର୍ଡ଼ର ଆସିନି, ଆମେ ଯେହେତୁ ଆପଣଙ୍କୁ ଅଣ୍ଡରଟେକିଂ ଗୋଟେ ଦେଉଛୁ କି ଆମେ ଆପଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନହେଲେ ସୋମବାର ପର୍ଯ୍ୟନ୍ତ ଅର୍ଡ଼ର ଆସିଯିବା। ଯଦି ଅର୍ଡ଼ର ଆମର ସପକ୍ଷରେ ଅଛି ହେଲେ ନିଶ୍ଚୟ ସେଇଟା ଆପଣ ବନ୍ଦ କରିବାକୁ ପଡ଼ିବ। ଯଦି ଆପଣଙ୍କ ସପକ୍ଷରେ ଅଛି ଆମେ ସବୁ ମୋଟ ଆମେ ସେ ଆପଣଙ୍କୁ ଛାଡ଼ିଦେମୁ, କୌଣସି ଆମର ଆପତ୍ତି ନାହିଁ। ଯଦି ମାନ୍ୟବର ହାଇକୋର୍ଟ ଯଦି ଦେଇଛନ୍ତି, ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି, କୋଇଲା ପରିବହନ ହେଇପାରିବ, ହେଲେ ଆମର କିଛି କହିବାର ନାହିଁ। ଯଦି ଆମ ସପକ୍ଷରେ ଅଛି ହେଲେ ଏଠିରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଯେହେତୁ କୋର୍ଟ ମ୍ୟାଟର ହେଇଯାଇଛି, ଜୁଡ଼ିସିଆଲ ମ୍ୟାଟର ହେଇଯାଇଛି, ତ ଆମେ ଆଇନକୁ ସବୁବେଳେ ସମ୍ମାନ ଦେଇ ଆସିଛୁ, ସମ୍ମାନ ଦେଉଛୁ ଆଉ ଆଇନକୁ ସମ୍ମାନ ଦେମୁ।
ସାଇଡିଂ ହେବା ହେଲେ ଆଜ୍ଞା ଆମେ ତ ଚାଷୀବାସୀ ଲୋକ, ଚାଷ କାମ କରି ଖାଉଛୁ, ମୂଲ ଚାର୍ କରି ହେଲେ ଆମକୁ ତ ଅସୁବିଧା ହେବା। ଆଉ ସେଟା ଫେର୍ ମଝାଥି ଅଛେ, ଦୁଇ ସାଇଡ଼୍ ଆଡ଼େ ଖେତ୍ ଅଛେ, ଆଉ ବୋଇଲେ ଛୁଆମାନେ ଯେନ୍ ରାସ୍ତାଥି ଲୋଡ଼୍ ହେବା ସେଠି ପଢ଼ି ଯାଉଛନ୍, ଆଉ ସବୁ ଅସୁବିଧା ହେବା। ହେଥିର୍ଲାଗି ଆମେ ଆଉ ଧୁଙ୍ଗିଆ ହେଇଯିବା ବୋଇଲେ ଆଜ୍ଞା ଆମେ କେନ୍ତା ରହିପାରମୁ ଗାଁଥି? ହେଥିର୍ଲାଗି ଆମେ ବିରୋଧ କରୁଛୁଁ ଆଉ ହାଇକୋର୍ଟ ବି କରିଛୁଁ, ଆଉ ଫଇସଲା ନିହା ଆସେ ଫିର୍ ବି ସେଗୁରା କୋଇଲାଟା ନେଇଯିମୁ କହୁଛନ୍।
ଆମେ ବସିଛୁଁ ଫେବୃଆରୀ 3 ତାରିଖରେ ଆମର ମିଟିଂ ହୋଇଥିଲା, 4 ତାରିଖନୁ ଆମେ ଧାରଣାରେ ବସିଛୁଁ। ଆଜିକେ 3 ମାସ ଏଇଟା ହୋଇଗଲା। ତ ଆମର ଜିଲ୍ଲା ପ୍ରଶାସନ ବି ଆମର କିଛି କଥା ଶୁଣବାର୍ ନାହିଁ। ଏଇଟା ସାଇଡିଂ ହେବାର କୌଣସି ଉପଯୋଗୀ ଜାଗା ନୁହେଁ, ଯେହେତୁ ଆମର ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ତାପରେ ଇ ଯେନ୍ ଦେଖୁଛନ୍ ଇ ବାଟେ ଛୁଆମାନେ ପଢ଼ି ଆସୁଛନ୍, ସାଇଡିଂ ପାଶେ ବହୁତ ଚାଷ ଜମି ବି ଅଛି, ସବୁ କ୍ଷତି ହେବା। ସେଥିଲାଗି ଆମେ ସବୁବେଲେ ସରକାରକେ ଅନୁରୋଧ କରୁଛୁଁ ଯେ ଇନେ କେନ୍ସି ପ୍ରକାରେ ସାଇଡିଂ ଖୋଲା ନି ହଉ। କିନ୍ତୁ ସରକାର ବି ଯାହା ଜଣା ପଡ଼ୁଛେ, ସରକାର ବି ବଡ଼ ବଡ଼ିଆମାନଙ୍କର ହାତେ ବାନ୍ଧି ହୋଇଛେ, ଆଉ ଆମର୍ ନିରୀହ ଲୋକମାନଙ୍କୁ ଏଇଟା ସବୁବେଲେ ଅଶାନ୍ତି କରୁଛେ କହୁନ୍।
ଆଜ୍ଞା ଦେଖୁନ୍, ଯେତେବେଲେ ଆମେ ବିରୋଧ କଲୁ, ସେମାନେ କୋର୍ଟ ଆମର ଅପୋଜିଟ୍ ପାର୍ଟି କୋର୍ଟର ଆଶ୍ରୟ ନେଲେ ବୋଇଲେ ଆମେ ବି ସେଟା PIL ଗୋଟେ ଆମେ ଫାଇଲ୍ କଲୁ। ବୋଇଲେ କାଲି 23 ତାରିଖ ଗୋଟେ ହିୟରିଂ ଥିଲା, 23 ତାରିଖ ଅପର ପାର୍ଟି ମାନେ ପକ୍ଷ ଦେଇ ନି ପାରିଲେ। କାଲି 2 ତାରିଖ ଥିଲା, 2 ତାରିଖ ସେମାନେ ବି ସେଟା ଟାଇମ୍ ସମୟ ନେଲେ। ବୋଇଲେ ଆମର୍ ଯେନ୍ ସମୟ ନେଲେଟା ଏଇଠାନେ ଜୋର ଜବରଦସ୍ତ ଲୋଡ଼ କରବାର୍ ଲାଗି ଚାହୁଁଛନ୍। ବୋଇଲେ ଆମେ ଆମର ଓକିଲ ମାଧ୍ୟମ ହାଇକୋର୍ଟ ନେ ଇନା ଲୋଡ଼ିଂ ନି ହେବା ପାଇଁ ଯେନ୍ ଦିନ ପର୍ଯ୍ୟନ୍ତ ଫେସଲା ନି ହେବା ଯାକର ଇନା ଲୋଡ଼ିଂ କି ଅନଲୋଡ଼ିଂ ହେଇନିପାରେ ବୋଲିକରି ଇଏ ହେଇଛି।